ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ସୁନୁ, ପାମ୍ପୁଡ଼ି ନିଅ ମୋର କୁନା କୁନି। ଝୁଲା ମୁଣି ଧରା ଭିକାରୀ ନୁହେଁ ମୁଁ, ମୁଁ ଅଟେ ସ୍କାନର ବାଲା। ଭାଇମାନେ, ମୁଁ ଅଟେ ସ୍କାନର ବାଲା। ଦବ ଦବ ବୋଲି ବାଟ ପାଏ ନାହିଁ, ହାବୁଡ଼େ ଯିଏ ପଡ଼ିଲା, ସେ ହାବୁଡ଼େ ଯିଏ ପଡ଼ିଲା। ଆରେ ଆମେ ହେଲୁ ସ୍କାନର ଭିକାରୀ। 10 ଦ୍ୱାର, କେବଳ 10ଟା ଦ୍ୱାର ଆମେ ବୁଲିକି ମାଗିବୁ, 500 ଲେଖା ସ୍କାନର ଦେଖାଉ, 500 ନେବୁ। ଆମେ ପହଞ୍ଚିଗଲା ମାନେ ଜଇଁ କୁଣିଆର ଅଭ୍ୟର୍ଥନା ଆମେ ପାଉ। ପହଞ୍ଚିଗଲା ମାନେ ସାଙ୍ଗେ ସାଙ୍ଗେ ନେଇକି ସୋଫାରେ ବସେଇବେ, ଥଣ୍ଡା ଦେବେ, ତାପରେ ମିଠା ଦେବେ, ତାପରେ ଭାତ ଦେବେ, ମିଲ୍ସ ଦେବେ, ତାପରେ ଖାଇସାରିଲା ପରେ ଫଳମୂଳ ଦେବେ। ଅଭ୍ୟର୍ଥନା କରି ଟଙ୍କା 500 ଦେବେ, ଆମେ ଆସିବୁ।
ସୂର୍ଯ୍ୟ ମନ୍ଦିରରେ ପୁଣି ନୂଆ ଦଳ ବଦଳେଇଲା ଭଳି ପୁଣି ବଦଳେଇଛନ୍ତି, କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। 4.5 କୋଟି ଓଡ଼ିଆବାସୀଙ୍କୁ ମୋର ମଥାନୁଆ ନମସ୍କାର। ଆଜି ଆମର ଫାଇନାଲ୍ ରିହର୍ସାଲ୍। ଆଜି ନାଟକ ହେଲା ଭିଲିଆନ, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା କିଙ୍ଗ ମେକର ତାପସ ସ୍ୱାଇଁ। ଆଜି ଆମର ଫାଇନାଲ୍ ରିହର୍ସାଲ୍ ହେବ, ତେଣୁକରି ଆଶା ବାନ୍ଧିଛୁ ଆଉ ବିଶ୍ୱାସ ବି କରିଛୁ, ବିଶ୍ୱାସ ରଖିଛୁ, ନିଶ୍ଚିତ ନାଟକଟି ଭଲ ହେବ।
ଭିଲିଆନରେ ଭିକାରୀ କ'ଣ କରିବେ?
ଆମେ ନାଟକ ନାଁ ହେଲା ଭିଲିଆନ, ନାଟକ ନାଁ ଭିଲିଆନ। ମୋର ଚରିତ୍ର ଅଛି, ମୁଁ ତ ଓଡ଼ିଶାବାସୀ ଜାଣିଛନ୍ତି ମୁଁ କ'ଣ କରେ, ଆଉ ମୋତେ ତ କହିବାକୁ ପଡ଼ିବନି। ସେଥିରେ କମେଡ଼ି ଚରିତ୍ର ଗୋଟେ ଛୋଟିଆ ପାର୍ଟଟେ ପଡ଼ିଛି ମୋର।
ଡାଇଲଗ୍ କହିବେ?
ଡାଇଲଗ ଏଇଟା ମୋର ଥିଲା ସ୍କାନର ଭିକାରୀ। ଏଇଟା ଗୋଟେ ବାନା ଟୋକାଟା, କିଛି ରୋଜଗାର କରୁନି, ସେ ବୁଲିକି ଚାରିଆଡ଼େ। ଆମର ଯିଏ କମେଡ଼ି ଫାଦର, ସିଏ ତାଙ୍କ ଚରିତ୍ର ହେଲା ଟାଉଟର। ତାଙ୍କଠୁ କିଛି ଝଡ଼େଇବା ପାଇଁ ଦୁନିଆ ପ୍ରକାର ଉପାୟ ଅବଲମ୍ବନ କରି ଗୋଟେ ଏମିତି ପାର୍ଟଟେ ପଡ଼ିଛି। ପାର୍ଟ ହେଲା, ଆରେ ଆମେ ହେଲୁ ସ୍କାନର ଭିକାରୀ। 10 ଦ୍ୱାର, କେବଳ 10ଟା ଦ୍ୱାର ଆମେ ବୁଲିକି ମାଗିବୁ, 500 ଲେଖା ସ୍କାନର ଦେଖାଉ, 500 ନେବୁ। ଆମେ ପହଞ୍ଚିଗଲା ମାନେ ଜଇଁ କୁଣିଆର ଅଭ୍ୟର୍ଥନା ଆମେ ପାଉ। ପହଞ୍ଚିଗଲା ମାନେ ସାଙ୍ଗେ ସାଙ୍ଗେ ନେଇକି ସୋଫାରେ ବସେଇବେ, ଥଣ୍ଡା ଦେବେ, ତାପରେ ମିଠା ଦେବେ, ତାପରେ ଭାତ ଦେବେ, ମିଲ୍ସ ଦେବେ, ତାପରେ ଖାଇସାରିଲା ପରେ ଫଳମୂଳ ଦେବେ। ଅଭ୍ୟର୍ଥନା କରି ଟଙ୍କା 500 ଦେବେ, ଆମେ ଆସିବୁ। ଆମେ ଏଇ ଟାଇପ୍ର ଏଇ ଭିକାରୀ, ଏମିତି ଗୋଟେ ଡାଇଲଗ୍ ଅଛି, ତାର ସବୁ ହେଇନି।
ଡୁଆଲ ଡାଇଲଗ ଅଛି?
ନା, ଡୁଆଲ ଡାଇଲଗ୍ କିଛି ନାହିଁ। ଡୁଆଲ ଡାଇଲଗ୍ କ'ଣ? ଡାଇଲଗ୍ ତ ଗୋଟେ, ତାର ଡୁଆଲ ଅଛି।
ମାନେ ଡବଲ, ମାନେ ଆପଣଙ୍କ ସହିତ ଆଉ ଜଣେ କିଏ ପାର୍ଟି?
ହଁ, ପାର୍ଟି, ହଁ, ଆଉ ଜଣେ ଅଛନ୍ତି, ନିଲୁ ଭାଇ ଅଛନ୍ତି, ଆମର ରୁନୁ ଅଛି। ଆଉ ଧୁମଧାମରେ ଚାଲିଛି, ମାହୋଲ ବହୁତ ଜମୁଛି। ଆଉ ତାର ଫାଇନାଲ୍ ହେବ, ବହୁ ଲୋକ ସମାଗମ ନିଶ୍ଚିତ ହେବେ। ଚାରିଟା ନୂଆ ନାଟକ ହେବ ବୋଲି ବାବୁ କହୁଥିଲେ, ଆମେ ତ ସେ ବିଷୟରେ ଜାଣିନୁ। ବାବୁଙ୍କଠୁ ଶୁଣିଛୁ ଚାରିଟା ନୂଆ ନାଟକ ହେବ।
ସୂର୍ଯ୍ୟ ମନ୍ଦିର କିଏ କିଏ ସବୁ ଅଛନ୍ତି ଏଥର?
ବେଷ୍ଟ କଳାକାର ଅଛନ୍ତି ଆମର ଭାଇରାଲ କଳାକାର ସାଇ ଆଉ ପାୟଲ, ଆମ ଶୁଭେନ୍ଦୁ ଭାଇ, ଟିକିନା ଆପା, ସମସ୍ତେ ଅଛନ୍ତି। ଅଭୟ ଭାଇ, ଫାଦର ଯେ ଅଭୟ ଭାଇ, ସିଏ ଅଛନ୍ତି। ଆଉ ସିରିଏଲ୍ ଗୋଟେ ଦୁଇଟା ଯୁବକ ଆସିଛନ୍ତି। ଆଉ ଆମେ ତ ପୁରୁଣା ଅଛୁ, ଆଉ ଆମ ଯେଉଁ ଯୋଡ଼ିଟା ଅଛୁ, ଆମେ ସମସ୍ତେ ଅଛୁ।
ପ୍ରାୟତଃ ନାଟକରେ ଭିକାରୀଙ୍କ ମଞ୍ଚରେ ଝିଅମାନଙ୍କ, ହିରୋଇନମାନଙ୍କ ସହିତ କେମିଷ୍ଟ୍ରି ଭଲ ଜମେ, ଭଲ ରୋମାଣ୍ଟିକ୍ ସିନ୍ ଦିଅନ୍ତି, ଗୀତ ଗାଆନ୍ତି। ଏଥରକ ସେମିତି ଅଛି ବହିରେ?
ହଁ, ଯେଉଁ ସାର୍ ବି ଆସିଲେ, ସେ ସାର୍ ପଦେ ଗୀତ ଲେଖିଦେବେ ନିଶ୍ଚିତ।
ଆସିଗଲା ଆସିଗଲା।
ସେଇଟା ତ ବହୁତ ପୁରୁଣା, ସେଇଟା କାଳେ 10-12 ବର୍ଷ ତଳର। ସେଇଟା ଶିବାନୀ ଗଣନାଟ୍ୟର ନା। ଏଥିରେ ବି ଯେଉଁ ନୂଆ ନାଟକରେ ଦେଇଛନ୍ତି, ଏଇ ନାଟକରେ ଗୀତଟି ଦେଇଛନ୍ତି, ଏ ଗୀତ ତ ଘୋଷି ନାହିଁ, ତଥାପି ଟିକେ କହିଦେଉଛି। ଝୁଲା ମୁଣି ଧରା ଭିକାରୀ ନୁହେଁ ମୁଁ, ମୁଁ ଅଟେ ସ୍କାନର ବାଲା। ଭାଇମାନେ, ମୁଁ ଅଟେ ସ୍କାନର ବାଲା। ଦବ ଦବ ବୋଲି ବାଟ ପାଏ ନାହିଁ, ହାବୁଡ଼େ ଯିଏ ପଡ଼ିଲା, ସେ ହାବୁଡ଼େ ଯିଏ ପଡ଼ିଲା। ଏମିତି ଦେଇଛନ୍ତି, ଘୋଷା ହେଇନି, ହେଇଯିବ, ରାତିକି ହେଇଯିବ, ରାତିକି ହେଇଯିବ। ହଁ।
ଗୋଟେ ଡାଇଲଗ ଘୋଷିବା ପାଇଁ ଆକ୍ଚୁଆଲି କେତେ ସମୟ ଲାଗେ, ମାନେ ଗୋଟେ କାହାଣୀର ଡାଇଲଗ?
ସେଟା ମୁଣ୍ଡରେ ପୁରେଇ ଦେଲେ ସର୍ଟ ମନେ ରହିଯାଏ। ସେଇଟାକୁ ଯେତେବେଳେ ସେ ଫ୍ୟାକ୍ଟ ଭିତରକୁ ପଶିବ, ଚରିତ୍ର ଭିତରେ ପଶିଯିବ, ତାପରେ ସର୍ଟ ମନେ ରହିଯାଏ। ଆଉ
ନୂଆ ନୂଆ କିଛି ଡାଇଲଗ ମନୁ ମନ କିଛି କଳାକାର କୁହନ୍ତି, ଭିକାରୀ ସେମିତି କହିଦିଅନ୍ତି?
ନିଶ୍ଚିତ, ମୁଁ ବହୁତ କୁହେ, କୁହେ ନା କାଇଁ? ଆଉ ଆମେ ପା ନିଜେ ନିଜେ ଟିକେ ନ କହିଲେ ଆମ ନିଜ କଥାଟା ନିଜେ ତାକୁ ବର୍ତ୍ତମାନ ଆମେ କିଛି କହିପାରିବୁନୁ। ସେ ନାଟକ ହେଲା ପରେ, ନାଟକ ଦୁଇଟା ତିନିଟା ଷ୍ଟେଜ୍ ଗଲା ପରେ ଆମେ ତା ଭିତରେ ମନରୁ କିଛି ଆଡ଼୍ କରୁ, ଆଉ ଟିକେ ଲୋକଙ୍କୁ ସେଇଟା ଭଲ ଲାଗେ। ଆଉ ମୁଁ ନୁହଁ, ସମସ୍ତ କମେଡ଼ିଆନ୍ ଯେତେକ ଆମର ବିଭାଗରେ ଅଛୁ, ସମସ୍ତେ ଟିକେ ଟିକେ ମିଶା।
ଆପଣଙ୍କୁ ବହୁତ କଳାକାର ଗୁରୁ ବୋଲି ଭାବନ୍ତି, ଆପଣ କାହାକୁ ଗୁରୁ ଭାବନ୍ତି?
ମୁଁ ମୋତେ ତ ଶିଖେଇଥିଲେ ରବି ଶତପଥୀ, ଦେହାନ୍ତ ହେଇଗଲେଣି ବର୍ତ୍ତମାନ। ବ୍ରଜନା ବି କିଛି ଶିଖେଇଛନ୍ତି। ଏ ନିଲୁଆଇ କିଛି କିଛି କହିଦେଉଛନ୍ତି। ପୁରୁଣା କାଳିଆ ଲୋକ ତ, ସେ ପୁରୁଣା ଗୀତ ବି ତ ମୋର ହଏ ନା, ସେ ନିଲୁଆଇ ଟିକେ ଟିକେ କହିଦେଉଛନ୍ତି। ଶିଖିବାର ସମସ୍ତଠାରୁ ଅଛି, କାହାଠାରୁ ନ ଶିଖିବେ? ମୋ ଠାରୁ ଶିଖିବେ, ମୁଁ କାହାଠାରୁ ଶିଖିବି? ଛୋଟ ଛୁଆଠାରୁ ଶିଖିବା କାହାର ବନ୍ଦ ହେବନି, ସମସ୍ତେ ଶିଖିବେ।
ଯୋଉ ନାଲିଆ ଚୁଟିକି ଯୋଉ ଦାଢ଼ି, ଯୋଉ ଷ୍ଟାଇଲ, ଇଏ କ'ଣ?
ଇଏ ଗୋଟେ ଷ୍ଟାଇଲ୍ ଭେଳି ହେବା କଥା। ଇଏ ଆଉ କେଉଁ କମେଡ଼ିଆନ କରିନାହାନ୍ତି, ମୁଁ ଟିକେ କରିଦେଲି ଆଉ ମୋତେ ସମସ୍ତେ ଦେଖିବେ ଟିକେ ଏଇଥିପାଇଁ। ଆଉ ଏ ଖୁସି ପାଇଁ, ଏଇଟା କୌଣସି କାରଣ ପାଇଁ ନୁହେଁ, ନାଟକ ପାଇଁ ନୁହଁ, ଏଇଟା ନିଜ ଖୁସି। ଆଉ ଦର୍ଶକ ବି ଚାହାନ୍ତି ଭିକାରୀ ଭାଇ ଟିକେ। ମୁଁ ମଝିରେ କଲର୍ କରିଦେଲି, ସବୁ କରିଦେଲି, ଫେର ମୋତେ କହିଲେ, ବହୁ ଜାଗାରେ କହିଲେ ନା ତମେ ସେଇ ଷ୍ଟାଇଲ୍ଟା କର, ମୁଁ ଏଠି କାଟିଦେଲି ଆଉ।
ଭିକାରୀ ନିଶାଠୁ ବହୁତ ଦୂରରେ।
ନିଶ୍ଚିତ।
ଅନ୍ୟକୁ ନିଶା ଛଡ଼ାଇବା ପାଇଁ ବା କଳାକାରମାନଙ୍କୁ ଏଇ ବାବଦରେ କ'ଣ ଗୋଟେ ମେସେଜ ଦେବେ?
ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବିନୀତ ଅନୁରୋଧ କରୁଛି, ନିଶାଠାରୁ ସମସ୍ତେ ଦୂରେଇ ରୁହନ୍ତୁ। ସେ ମାରାତ୍ମକ ଜିନିଷ, ସବୁ ସରିଯିବ, ସବୁ ଚାଲିଯିବ। ମୋ କହିବା କଥା, ମୁଁ ଯେମିତି ବର୍ତ୍ତମାନ ନିଶାଠାରୁ ବହୁତ ଦୂରରେ ଅଛି, ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ମାନେ ମୋର ଏତିକି ବିନତି, ନିଶାଠାରୁ ସମସ୍ତେ ଦୂରରେ ରୁହନ୍ତୁ।
ଜ୍ଞାନ ହୁଅନ୍ତୁ କି ରବି ଶତପଥୀ ହୁଅନ୍ତୁ, ଏମିତି ଚାଲିଗଲେ ନିଶା।
ବହୁ ବହୁ କଳାକାର ଗଲେଣି, ମୁଁ ବି ଯିବି, ଆପଣ ବି ଯିବେ, ସମସ୍ତେ ଯିବାଟା ତ ଥୟ ଯିବ, କିଛି ଦିନ ଥିବ ତାପରେ ଯିବ, ସେଇଟା ତ ନିଶ୍ଚିତ। ତେଣୁକରି କିଛି ସୁନାମ ଅର୍ଜନ କରିକି ଯିବା ନା ଆଉ।
ଆପଣଙ୍କୁ ନିଶା ଛଡ଼ାଇବାରେ କାହାର ହାତ ଅଛି? କାହାକୁ ଆପଣ ଧନ୍ୟବାଦ ଦେବେ?
ବିଶେଷ କରି ନିଶା ଛାଡ଼ିବାର ନିଜସ୍ୱ ଉପରେ ତ ମେନ୍ ପ୍ରଥମେ ହେଲା ନିଜେ ନିଜ ମନକୁ ବୁଝିବା, ତାପରେ ଦ୍ୱିତୀୟତର ମୋ ସୂର୍ଯ୍ୟ ମନ୍ଦିର ମାଲିକ ଆଉ ପରିଚାଳକ ମହୋଦୟ ବଙ୍କିମ ସ୍ୱାଇଁ, ଆଉ ବଙ୍କିମ ସ୍ୱାଇଁ ଶ୍ରେୟ ଦେବି ବେଶୀ। ଆଉ ଆମର କାଳିଆ ବାବୁ ଯିଏ ସୂର୍ଯ୍ୟ ମନ୍ଦିର ମାଲିକ, ସେ ଛାଡ଼ିବା ତାଙ୍କର ସୂର୍ଯ୍ୟ ମନ୍ଦିର ପରିବାର ଟୋଟାଲ।
କହିଲେ ଯଦି ମଦ ପିଇବୁ କି ନିଶା ଖାଇବୁ ତାହେଲେ ଆଉ ଆସିବୁନୁ?
ନା, ସେମିତି କିଛି କହିନାହାନ୍ତି, କିନ୍ତୁ ମୁଁ ନିଜେ ନିଜେ ବୁଝେଇଲି, ମୁଁ ବୁଝିଲି ଆଉ ସମସ୍ତଙ୍କ ମୁଁ ଚିନ୍ତା କଲି, ବହୁତ ଗଭୀର ଚିନ୍ତା କଲେ, ମୁଁ ନା ଏ ରାସ୍ତା ଭୁଲ ରାସ୍ତା, ଠିକ୍ ରାସ୍ତାରେ ଯିବା, ଲୋକ ଯେମିତି ଭଲ ପାଇବେ। ଆଉ ତେଣୁକରି ସେ ବଙ୍କିମ ସାର୍ ଆଉ ସୂର୍ଯ୍ୟ ମନ୍ଦିର ପରିବାର ଯେତେ ସବୁ ଥିଲେ।
ଆଉ ଯେଉଁ କଳାକାର ମାନେ କୁହନ୍ତି ଯେ ନାଇଁ, ନିଶା ନ ଖାଇଲେ ଆକ୍ଟିଂ କରିହେଉନି?
ସେମାନେ ଭୁଲ କହୁଛନ୍ତି।
ମିଛରେ କହୁଛନ୍ତି।
ସେମାନେ ନିଶାଡ଼ି ପା, ସେମାନେ ଭୁଲ କହୁଛନ୍ତି, କରିହେବନି ସେଟା ଭୁଲ ଧାରଣା। ଅଙ୍କଲି ଭାଇ ଲୋକ, ମୁଁ ସବୁ ଆଗ କଥା ମିଡ଼ିଆ ଆଗରେ କହିହେବନି।
ଖରାପ କଥା ଜଣେ ପ୍ରଯୋଜକ କହିଥିଲେ କୁକୁର ବୋଲି।
ସେଇଟା ତ ଚାଲିଗଲାଣି, ତା ଭିତରେ ଆଉ ତର୍ଜମା କରି କିଛି ଲାଭ ନାହିଁ। କହିଦି ତ ଦେଲେଣି, ଗଲାଣି, ଗଲାଣି, ସେ କଥା ଗଲା ହବ, ସେଥିରେ କିଛି ନାହିଁ।
ଯିଏ ଯାହା କହିଲା ସେଥିରେ କିଛି କଳାକାରଙ୍କ ଜୀବନ ଦୁଃଖ ନା ସୁଖ?
ହେ, ସେଥିରେ କିଛି ନାହିଁ। ଆଉ ଖାଲି କ'ଣ ସୁଖ ଥବ? ଦୁଃଖ ଥବ। ଖାଲି କ'ଣ ଦୁଃଖ ରହିବ? ଫେର ସୁଖ ରହିବ। ସୁଖ ଦୁଃଖ ଫେଣ୍ଟା ଫେଣ୍ଟି ହେଇ ଏ ହେଉଛି କଳାକାର ଜୀବନ। ଆମ ଜନ୍ମ ତ କଳାକାର, ଆମେ ଚାରିଆଡ଼େ ବୁଲିବୁ, ଚାରିଆଡ଼େ ମନୋରଞ୍ଜନ ଖୋରାକ ବାଣ୍ଟିବୁ। ତେଣୁକରି ସୁଖ ଅଛି, ତା ମଧ୍ୟରେ ବି ଦୁଃଖ ଅଛି।
ଭିକାରୀ ଯେତେବେଳେ ମଞ୍ଚରେ ବର୍ଷ ବର୍ଷ ଧରି ଅନ୍ୟକୁ ହସଉଛନ୍ତି ଓଡ଼ିଶାବାସୀଙ୍କୁ, ସେ ହସ ଭିତରେ ଆପଣଙ୍କର ଲୁହ ଝରିନି ବାସ୍ତବ ଜୀବନରେ ମଞ୍ଚରେ ଥିବେ?
ମଞ୍ଚ ନା, ସେମିତି କେବେ ଲୁହ ମଞ୍ଚରେ ଲୁହ ଝରେ। ମୁଁ ମଞ୍ଚକୁ ହସେଇବା ପାଇଁ ଯିବି, ମୁଁ କ'ଣ କାନ୍ଦିକି ଯିବି?
ମଞ୍ଚରେ ଲୁହ ନୁହେଁ, କିଛି ଗୋଟେ
ମାନେ ବାସ୍ତବିକ ଜୀବନରେ ଆପଣଙ୍କର ଅଘଟଣ
ନା, ଯେଉଁଦିନ ମୋ ତଣ୍ଟି ପଡ଼ିଯାଏ ବା ଭଏସ୍ କ୍ରାକ୍ କରିଯାଏ, ଚୋକ୍ କରିଯାଏ, ମୁଁ ପରଫର୍ମାନ୍ସ ଠିକ୍ କରିପାରେ ନା, କଥାଟା ଲୋକଙ୍କ କାନରେ ପହଞ୍ଚି ପାରେ ନା, ସେଇଦିନ ହିଁ ବହୁତ ଦୁଃଖ ମାଡ଼େ ଆଉ ସେଇଦିନ ହିଁ ମୁଁ କାନ୍ଦିଛି।
ବହୁତ କଳାକାରଙ୍କ ଜୀବନରେ ଦୁଃଖ ଥାଏ ଏମିତି ଯେ ତାଙ୍କ ପରିବାର ଯଦି କିଏ ଲସ୍ କରିଯାଇଥିବେ, ତାପରେ ବି ଆସି ହସାନ୍ତି।
ସେ ତ ସମସ୍ତେ କହୁଛନ୍ତି, ସେଇଟା ମୁଁ କହିବିନି। ମୋ ବାପା ମରିଲା, ମୁଁ ତ ଯାଇପାରିନି, ମୁଁ ତ ଥିଲି ବରପାଳରେ, ସେ କଥା ମୁଁ ତ ବଡ଼ ପୁଅ।
ମୁଁ ନିଆଁ ଦେଇନାହାନ୍ତି?
ନା, ମୁଁ ଦେଇନି, ମୁଁ କିଛି କରିପାରିଲିନି। ମୋ ସାନ ଭାଇ ସବୁ କଲା, ମୁଁ ପଇସା ଦେଲି, ସବୁ କଲି, ମୁଁ ଯାଇପାରିଲି। ନାଟକରେ ଫାଙ୍କା ନାହିଁ, ମୁଁ ଯାଇପାରିଲି। ସେଟା ତ ସମସ୍ତଙ୍କର ହୁଏ, କ'ଣ କରିବା? ସେ ତ ଚାଲିଗଲେଣି, ଆଉ ତାଙ୍କ କଥା ଭାବି କିଛି ଲାଭ ନାହିଁ। ବର୍ତ୍ତମାନ 2000 ଲୋକ ମୋତେ ଅନେଇଥିବେ, ମୁଁ ଯଦି ଚାଲି ଆସିବି ତା ଲୋକମାନେ କହିବେ ଭିକାରୀ କୁଆଡ଼େ ଗଲା। ସେଥିରେ ସେଇଟା କଥା ନୁହଁ।
ଆଚ୍ଛା, ଯେଉଁ ବଦଳ ବଦଳ ହୁଏ, ଜଣଙ୍କ ଜାଗାରେ ଆଉ ଜଣେ ଚେଞ୍ଜ ହୁଅନ୍ତି, ଆପଣଙ୍କ ଜାଗାରେ ସେମିତି କେବେ କେବେ ରୋଲ୍ ଆପଣେଇଛନ୍ତି? ଧରିନିଅନ୍ତୁ ଆପଣ ଆବସେଣ୍ଟ ରହିଗଲେ ଅଚାନକ।
ଅଚାନକ ସେମିତି କେବେ ରହିନି।
କେହି ହେବନି?
ନା, ରହିନି କେବେ। ଠାକୁରାଣୀ ମୋତେ ଆସିକି ପହଞ୍ଚେଇ ଦେଇଛନ୍ତି। ଯେତେ ଅସୁବିଧା ଥିଲେ ମଧ୍ୟ ଡ୍ୟୁଟି ବେଳରେ ଆସିକି ପହଞ୍ଚିବା କଥା ଥୟ।
କେତେ ବର୍ଷ କରିବେ ଯାତ୍ରା?
କହିହେବନି, ଯେତେ ଚାଲୁଥିବ, ଚାଲୁ ଚାଲୁ ଯେତେ ବାଟ ଚାଲିବ, ଯେଉଁଠି ମୁଁ ଅଟକିଯିବି ସେଇଠି ରହିଯିବି। ଆଉ ଚାଲିବି ଚାଲିବି, ନ ପଡ଼ିବି ଥକି ମୁଁ ଦିବା ଆଗରୁ ଆଖି।
ତାମାନେ ଆପଣମାନେ ଭଲ ଇଏ ବି କହିପାରନ୍ତି, ନିଜ ମାନେ ସବୁ କବିତାଠୁ ଆରମ୍ଭ କରି।
କଳାକାର ପା, କଳାକାର ପା।
ଆପଣ ମଞ୍ଚରେ ଅଭିନୟ କଲାବେଳେ ଭାଉଜ, ପିଲା, ପରିବାରରେ କିଏ ହସନ୍ତିନି ନା କେମିତି?
ଆଉ ମୁଁ ତ ପେଣ୍ଡାଲରେ ପାର୍ଟ କରେ, ସେ ତଳେ ବସିକି ତାଙ୍କର ହସନ୍ତି କି କାନ୍ଦନ୍ତି, ମୁଁ କେମିତି ଦେଖିବି?
ଭାଉଜ ଆପଣଙ୍କ ଦେଖିଛନ୍ତି ଆପଣ ଆକ୍ଟିଂ?
ମୁଁ ଦେଖିନାହାନ୍ତି କି କଥା, ମୁଁ ମୋ ସ୍ତ୍ରୀ ସେ, ହଁ, ସେ ମାର୍କ ଦିଅନ୍ତି, କାରଣ ସେ ଶିବାନୀ, ସ୍ୱର୍ଣ୍ଣମହଲ ସବୁ ପାର୍ଟି ଦେଖନ୍ତି ନା, ସେ ମାର୍କ ଦିଅନ୍ତି। ତାଙ୍କ ମାର୍କରେ ମୁଁ ଯାଏ ନା, କାରଣ ମୁଁ ଭାବି ସେ ମୋ ସ୍ତ୍ରୀ ଭଲ କହିଦେଲା କି ସେମିତି ଅଡ଼ିଏନ୍ସ ଯାହା କହିବେ ସେଇଟା ହେଉଛି ଠିକ୍। ଅଛନ୍ତି ଦର୍ଶକ ବହୁତ ଭଲ ମନ୍ଦ ବିଚାର କରି ଉତ୍ତର ଦେବାଟା ଠିକ୍।
ଏ ବର୍ଷ କେଉଁ ପାର୍ଟି ସବୁ ଟପ୍ କରିବ ବୋଲି ଭାବୁଛନ୍ତି ନା?
ସେଟା ମୁଁ ଆଗତୁରା କହିଲେ କହିବେ ବହକା କହିଲାଣି ମିଡ଼ିଆ ଆଗରେ।
ତଥାପି ଅନୁମାନ?
ତ ନା, ସେମିତି କିଛି କେଉଁ ପାର୍ଟି କ୍ଲିକ୍ କରିବ, କ'ଣ ନ କରିବ, ସେ ବିଷୟ ସମୟ କହିବ, ସେଇଟା ବର୍ତ୍ତମାନ କହିହେବ।
ସମସ୍ତେ ଫାଇଟ୍ କରୁଛନ୍ତି, ଆପଣ ମଧ୍ୟ ସେ ଫାଇଟ୍ରେ ସାମିଲ ଅଛନ୍ତି।
ନିଶ୍ଚିତ, ଆଉ ଫାଇଟ୍ କରିବୁନି କେମିତି? ଆମର ଏଇଟା ଜୀବିକା, ଏଇଟା ଆମର ଚାକିରି, ଏଇଟା ଆମର କର୍ମ। ଆଉ ତେଣୁକରି କର୍ମଟାକୁ ଠିକ୍ ଭାବରେ ଦେଖିବୁ ନା। ଆଉ ଯେଉଁଥିପାଇଁ ଆମେ ଆଇଛୁ, ଯେଉଁ କାମ କରିବା ପାଇଁ ଆଇଛୁ, ସେ କାମରେ ଆମେ ପୁରା ଜଡ଼ିତ ହେଇକି ରହିବୁ ନା। ସବୁ କାମ ଠିକ୍ ଠିକ୍ କେମିତି ହେବ?
Thank you.
Jay Jagannath.